ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଜିରା ଆଳୁ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ଜିରା ଆଳୁ କେମିତି ବନେଇବେ। ତ ଦେଖନ୍ତୁ, ପ୍ରଥମେ ଗୋଟେ ଆମେ ପେନ୍ ନେବା ବା କରେଇ ଗୋଟେ ନେବା, ସେଥିରେ ଅଳ୍ପ ଟିକେ ତେଲ ଏଡ଼୍ କରିବା। ତେଲକୁ ଟିକେ ହାଲକା ଗରମ ହେବାକୁ ଦେବା। ତ ଦେଖନ୍ତୁ, ତେଲ ପୁରା ଆମର ଗରମ ହେଇସାରିଲାଣି। ଯେହେତୁ ଆମେ ଜିରା ଆଳୁ ବନାଉଛନ୍ତି, ତ ଜିରା ଅଳ୍ପ ଟିକେ ଏଥିରେ ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ଜିରାକୁ ଏଠି ଅଧିକ ବି କରିପାରିବେ, କମ୍ ବି କରିପାରିବେ। ତ ପୁଣି ଏଇଥିରେ ଆମେ ଦେଖନ୍ତୁ, ଏଠି ଧନିଆ ମୁଁ ନେଇଛି ଗୋଟେ ଚାମଚ। ଧନିଆକୁ ପୁରା କ୍ରସ୍ କରିଦେଇଛି ବା ଅଳ୍ପ ଟିକେ ଆକୁ ମୁଁ କୁଟି ଦେଇଛି। ତ ଇଏ ଦେଖନ୍ତୁ, ଇଏ ପୁରାପୁରି ପାଉଡ଼ର ବନିନି, ଦରକୁଟା ବନିଛି। ତ ଏବେ ଆମେ ଏଥିରେ ଧନିଆକୁ ଏଡ଼୍ କରିଦେବା। ଧନିଆକୁ ଟିକେ ହାଲକା ଫ୍ରାଏ ହେବାକୁ ଦେବା। ତ ଦେଖନ୍ତୁ, ଧନିଆ ଜିରା ଆମର ପୁରା ଫ୍ରାଏ ହେଇସାରିଲାଣି। ତ ଏବେ ଚାଲନ୍ତୁ ଏ ଆଳୁକୁ ଏଡ଼୍ କରିବା। ଏଠି ଦେଖନ୍ତୁ, କିଛି ଆଳୁ ନେଇଛି, ଆଳୁକୁ ସିଝେଇକି ଚୋପା ତାର ବାହାର କରିଦେଇଛି। ତ ଏବେ ସେ ଆଳୁକୁ ଏଥିରେ ଆମେ ଏଡ଼୍ କରିଦେବା। ଆଳୁକୁ ସେଇଥିରେ ଏଡ଼୍ କରିସାରିବା ପରେ ଆମେ ଭଲସେ ଟିକେ ମିକ୍ସ କରିଦେବା। ଆକୁ ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ତେଲରେ ଆମେ ଫ୍ରାଏ କରିବା। ଟୋଟାଲ୍ ବି ଏବେ କିଛି ବି ମସଲା ଏଡ଼୍ କରିବାନି, ଆମେ ଅଧିକ ମସଲାରେ ବନେଇବାନି, ପୁରାପୁରି ସିମ୍ପଲ୍ ତରିକାରେ ଆମେ ଆଜି ପ୍ରସ୍ତୁତ କରିବା ଜିରା ଆଳୁ। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଆଳୁ ଭଲସେ ପୁରା ଆମର ଫ୍ରାଏ ହେଇସାରିବା ପରେ ତେଲରେ ଆମେ ଏଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯେତିକି ନେଇଥିବେ ଆଳୁ, ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ତ ଦେଖନ୍ତୁ, ଲୁଣ ଏଡ଼୍ କରିସାରିବା ପରେ ଆମେ ଏଥିରେ ଏଡ଼୍ କରିବା ହଳଦୀ ଗୁଣ୍ଡ। ଏଠି ହଳଦୀ ଗୁଣ୍ଡ ପୁରା ହାଫ୍ ଚାମଚ ନେଇଛି। ତ ଆପଣମାନେ ଯେତିକି ନେଇଥିବେ ଆଳୁ, ସେ ଅନୁସାରେ ବି ହଳଦୀ ଗୁଣ୍ଡ ଏଥିରେ ଏଡ଼୍ କରିବେ। ତ ଏବେ ଚାଲନ୍ତୁ, ଭଲସେ ଟିକେ ୟାକୁ ଆମେ ମିକ୍ସ କରିଦେବା। ତ ପୁଣି ଏବେ ଆମେ ଏଥିରେ ଏଡ଼୍ କରିବା କଞ୍ଚା ଲଙ୍କା। ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣମାନେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତ ଏଠି ଦେଖନ୍ତୁ, କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ପିସେସ୍ରେ ପୁରା କଟିଂ କରିଦେଇଛି। ତ ପୁଣି ଏଥିରେ ଆମେ ଅଦା ଅଳ୍ପ ଟିକେ ନେବା। ଅଦାକୁ ଏଠି ମୁଁ ଗ୍ରେଟ୍ କରିକି ନେଉଛି। ଯେହେତୁ ଯଦି ଆମେ ଅଦା ଆଗରୁ ଯଦି ସେଥିରେ ପକାଇ ଦେଇଥାନ୍ତେ, ତାହେଲେ ଦେଖିବେ ସେ ପୋଡ଼ି ଯାଇଥାନ୍ତା, ତାର ଫ୍ଲେଭର୍ ଭଲ ଆସିନଥାନ୍ତା। ତ ମୁଁ ସେଇଥିପାଇଁ ଆକୁ ଅଦାକୁ ପରେ ଏଡ଼୍ କରିଛି। ତ ଏବେ ଚାଲନ୍ତୁ, ଭଲସେ ଆକୁ ଟିକେ ଆମେ ମିକ୍ସ କରିଦେବା। ପୁଣି ଏଥିରେ ଆମେ ଏଡ଼୍ କରିବା ଲଙ୍କାଗୁଣ୍ଡ। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ଏଠି ଏଡ଼୍ କରିପାରିବେ, କିନ୍ତୁ ମୁଁ ନେଉଛି ଚିଲି ଫ୍ଲେକ୍ସ ବା କୁଟା ହେବା ଦର କୁଟା ଲଙ୍କାଗୁଣ୍ଡ ଏଥିରେ ଏଡ଼୍ କରୁଛି। ଦେଖିବେ, ଦର କୁଟା ଯଦି ଲଙ୍କାଗୁଣ୍ଡ ଏଡ଼୍ କରିବେ, ତାହେଲେ ଖାଇବାକୁ ବି ଟେଷ୍ଟି ଲାଗିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ଯେତିକି ରାଗ ଖାଇବେ, ସେ ଅନୁସାରେ ଏଠି ଲଙ୍କାଗୁଣ୍ଡ ଏଡ଼୍ କରିବେ। ଭଲସେ ଟିକେ ଆମେ ମିକ୍ସ କରିଦେବା। ତ ଏଇଥିରେ ଆମେ ଟୋଟାଲ୍ ବି ଢାଙ୍କୁଣୀକୁ ବନ୍ଦ କରିବାନି, ଏଇଭଳି ଭାବରେ ଖୋଲା ହିଁ ରଖିକିରି ଆକୁ ଆମେ ଫ୍ରାଏ କରିବା। ପୁରା 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଫ୍ରାଏ କରିବା। ତ ଏଇଭଳି ଭାବରେ 5 ମିନିଟ୍ ଆମର ଫ୍ରାଏ ହେଇସାରିବା ପରେ ଆମେ ଏଇଥିରେ ଗୋଟେ ଚାମଚ ଦେବା ଗରମ ମସଲା। ଘରର ହିଁ ମୁଁ ଗରମ ମସଲା ନେଇଛି, ଆପଣମାନେ ଯେଉଁ ବ୍ରାଣ୍ଡର ବି ଗରମ ମସଲା ଏଠି ଆଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଭଲସେ ଟିକେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଦେଖିବାକୁ ଯେମିତି ସୁନ୍ଦର ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଯେହେତୁ ଏବେ ଶ୍ରାବଣ ମାସ, ଦେଖିବେ ସୋମବାର ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ନିଶ୍ଚୟ ଘରେ ରେସିପି ମୋର ଟ୍ରାଏ କରନ୍ତୁ। ତ ଆପଣମାନେ ଯଦି ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଭଲସେ ଆକୁ ଟିକେ ଏବେ ମିକ୍ସ କରି ଆଉ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିରା ଆଳୁ ରେସିପିଟି ଆମର ପୁରା ପ୍ରସ୍ତୁତ ହେଇସାରିଛି ବା ମସଲା ଆଳୁ ବୋଲି ଆପଣମାନେ ଆକୁ କହିପାରିବେ। ତ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଆକୁ। ତ ଯେକୌଣସି ଆପଣମାନେ ବ୍ରତ କରୁଥିବେ, ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ନିଶ୍ଚୟ ଆକୁ ବନେଇ ଘରେ ଖାଆନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।